ପୁଣି ଆମେରିକା ଗସ୍ତରେ ଯିବେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର। ତେବେ 2 ମାସ ମଧ୍ୟରେ ମୁନିରଙ୍କ ଦ୍ୱିତୀୟ ୱାଶିଂଟନ ଗସ୍ତ ରହିଛି। ଏହା ପୂର୍ବରୁ ଜୁନ୍ ମାସରେ ଆମେରିକା ଯାଇଥିଲେ ପାକିସ୍ତାନ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ମୁନିର। ଆଉ ସେଠାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ହ୍ୱାଇଟ୍ ହାଉସ୍ରେ ଲଞ୍ଚ କରିଥିଲେ। ଏହି ବୈଠକରେ ପ୍ରାୟ 2 ଘଣ୍ଟା ଆଲୋଚନା କରିଥିଲେ ଉଭୟ। ଆଉ ଏଥର ମୁନିର ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ମୁଖ୍ୟ ଜେନେରାଲ ମାଇକେଲ ଇ କୁରିଲାଙ୍କ ବିଦାୟ ସମାରୋହରେ ଅଂଶଗ୍ରହଣ କରିବାକୁ ଯାଉଥିବା ସୂଚନା ମିଳିଛି। ଗୋଟିଏ ପଟେ ସାଂଘାତିକ ହେଉଛି ଭାରତ ଆମେରିକା ଟ୍ୟାରିଫ ୱାର୍, ଆଉ ସେପଟେ ବଢ଼ୁଛି ପାକିସ୍ତାନ ଆମେରିକାର ବନ୍ଧୁତ୍ୱ। ଏହି ଘଟଣାକ୍ରମ ଦକ୍ଷିଣ ଏସିଆର ଜିଓ ପଲିଟିକାଲ ଗତିଶୀଳତାକୁ ନେଇ ପ୍ରଭାବିତ କରୁଛି, ଆଉ ଯେଉଁଥିରେ ପାକିସ୍ତାନ ଚୀନ ସହିତ ନିଜର ଦୀର୍ଘକାଳୀନ ସମ୍ପର୍କକୁ ମଧ୍ୟ ବଜାୟ ରଖିଛି। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ମୁନିରଙ୍କ ଦ୍ୱିତୀୟ ଥର ଆମେରିକା ଗସ୍ତ କିଭଳି ଦେଖୁଛନ୍ତି, କ'ଣ ଗୁରୁତ୍ୱପୂର୍ଣ୍ଣ ବହନ କରିବ?
ସାଉଥ ଏସିଆର ଜିଓ ପଲିଟିକ୍ସ ଯାହା, ସେଥିରେ ପୁଣି ମୁନିରଙ୍କର ଦ୍ୱିତୀୟ ଗସ୍ତ ଯୋଉ ଗଣମାଧ୍ୟମରେ ସୂଚନା ଅଛି, ସିଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଗୋଟାଏ କଥା ପ୍ରମାଣିତ ହେଇଛି ଯେ ପାକିସ୍ତାନର ସବୁ ଗୁରୁତ୍ୱପୂର୍ଣ୍ଣ କଥାରେ ମୁନିର ହିଁ ନିଷ୍ପତ୍ତି ନେଉଛନ୍ତି, କାରଣ ଆମେରିକା ତାଙ୍କୁ ଗୁରୁତ୍ୱ ଦଉଛି। ସେଠି ପ୍ରଧାନମନ୍ତ୍ରୀ ଅଛନ୍ତି, ରାଷ୍ଟ୍ରପତି ଅଛନ୍ତି, ତାପରେ ମୁନିର କି ଡକା ହଉଛି। ପ୍ରଥମ ବୈଠକ ହେଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତୈଳ ବିଶୋଧନାଗାର ସେଠି ହବ ଏବଂ ବେଲୁଚିସ୍ତାନର ତୈଳ ସଂସାଧନକୁ ଆମେରିକା ଏକ୍ସପ୍ଲୋର କରିବ, ବ୍ୟବହାର କରିବ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି, ତାକୁ ଆଗକୁ ନେବେ। ତା ସହିତ ଚୀନ ସହିତ ଭାରତର ଯୋଉ ବନ୍ଧୁତା ବୃଦ୍ଧି ପାଉଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ଯିବେ ଅଗଷ୍ଟ ଶେଷରେ ଚୀନ କି, ତେଣୁ ୟାକୁ ଯଦି ଦୃଷ୍ଟିକୋଣକୁ ନିଆଯାଏ, ତେଣୁ ମୁନିରକୁ ଡାକିକି ପାକିସ୍ତାନ ସହିତ ବନ୍ଧୁତ୍ୱ ବଢେଇବାକୁ ଆମେରିକା ଚାହୁଁଛି। ଏହା ନିଶ୍ଚିତ ଭାବରେ ଭାରତ ବିରୋଧୀ ମନୋଭାବ ଆମେରିକାର। ଆମେରିକା ଜାଣିଛି ପାକିସ୍ତାନ ସନ୍ତ୍ରାସବାଦକୁ ପ୍ରୋତ୍ସାହନ ଦଉଛି, ତା ସତ୍ତ୍ୱେ ମଧ୍ୟ ସେ ପୁଣି ମୁନିରକି ଡାକୁଛନ୍ତି ଏବଂ ଆଲୋଚନା କରୁଛନ୍ତି। ଇଏ କୋଉଠି ନା କୋଉଠି ପାକିସ୍ତାନକୁ ଭାରତ ବିରୁଦ୍ଧରେ ବ୍ୟବହାର କରିବା, ଦକ୍ଷିଣ ଏସିଆରେ ଆମେରିକା ତାର ଗୁରୁତ୍ୱକୁ ବଢେଇବା ପାଇଁ, ତାର ସ୍ଥିତିକି ଜାହିର କରିବା ପାଇଁ ଅଧିକରୁ ଅଧିକ ପାକିସ୍ତାନକୁ ସେ ବ୍ୟବହାର କରିବାକୁ ଚାହୁଁଛି। ତେଣୁ ନିଶ୍ଚିତ ଭାବରେ ଭାରତ ପାଇଁ ଚିନ୍ତାର ବିଷୟ। କିନ୍ତୁ ଭାରତ ସହିତ ଚୀନର ଏବଂ ରଷିଆର, ବ୍ରାଜିଲର ଯୋଉ ସମ୍ପର୍କ ବୃଦ୍ଧି ହେବାର ସମ୍ଭାବନା ଅଧିକ ବଢିଛି, ଏପଟରେ ଡୋଭାଲ ଯାଇଛନ୍ତି ରଷିଆ, ଏପଟରେ ପ୍ରଧାନମନ୍ତ୍ରୀ ଯିବେ, ତେଣୁ ଆମେରିକା ଦେଖୁଛି ପାକିସ୍ତାନକୁ ଯଦି ବ୍ୟବହାର କରିହବ ଡିଏଗୋ ଗାର୍ସିଆରେ, ଦକ୍ଷିଣ ଏସିଆରେ, ତା ସହିତ ଭାରତ ମହାସାଗରରେ ଯୋଉ ସାମରିକ ଘାଟି ଅଛି ଆମେରିକାର, ଏ ସବୁ ଦୃଷ୍ଟିକୋଣରୁ ଦକ୍ଷିଣ ଏସିଆରେ
ପ୍ରଫେସର ବେହେରା, ଆମେ ମୋଟାମୋଟି ଭାବେ ଆମେ ମଧ୍ୟ କହିପାରିବା କି ଏ ଭାରତଠୁ ପ୍ରତିଶୋଧ ନେବା ପାଇଁ ଆମେରିକା ଏସବୁ ଚାଲ ଚଲାଉଛି ପାକିସ୍ତାନ ସହିତ ବ୍ୟବହାର କରିକି ପାକିସ୍ତାନକୁ?
ପ୍ରତିଶୋଧ ଭାରତ ଉପରେ ଆମେରିକା ନେଇପାରିବ ନାହିଁ, କିନ୍ତୁ ତାର ଭାରତ ବିରୋଧୀ ମନୋଭାବ ଏଥିରେ ପ୍ରତିଫଳିତ ହେଇଛି। ଆମେରିକାର ଡବଲ ଷ୍ଟାଣ୍ଡାର୍ଡ, ସନ୍ତ୍ରାସବାଦ ବିରୋଧରେ କହୁଛି, କିନ୍ତୁ ସନ୍ତ୍ରାସବାଦୀ ରାଷ୍ଟ୍ରକୁ ସିଏ ବନ୍ଧୁତ୍ୱପୂର୍ଣ୍ଣ ହାତ ବଢଉଛି, ତା ସହିତ ଅଧିକରୁ ଅଧିକ ବାଣିଜ୍ୟିକ କାରବାର, କୂଟନୈତିକ ସମ୍ପର୍କ ବୃଦ୍ଧି କରୁଛି। ତେଣୁ ଆମେ କହିପାରିବା ଯେ ଇଏ ଯୋଉ ପାକିସ୍ତାନ ପ୍ରତି ଯୋଉ ଦୃଷ୍ଟିଭଙ୍ଗୀ ଆମେରିକା ବଦଳେଇଛି, ବିଶେଷ କରିକି ଟ୍ରମ୍ପ ପ୍ରଶାସନ, ଇଏ କେତେ ଦୂର ସଫଳ ହବ ତା ତ ଆଗାମୀ ଦିନରେ ସମୟ କହିବ। କିନ୍ତୁ ଭାରତକୁ ଯୋଉ ପ୍ରତିଶୋଧ ନେବା ବା ଭାରତ ବିରୋଧୀ ମନୋଭାବ ସୃଷ୍ଟି କରିବା ବା ଭାରତ ବିରୁଦ୍ଧରେ ପାକିସ୍ତାନକୁ ବ୍ୟବହାର କରିବା, ଏଥିରେ ପାକିସ୍ତାନ ବିଶେଷ ସଫଳ ହେଇପାରିବ ନାହିଁ। ତାର କାରଣ ହଉଛି ପାକିସ୍ତାନ ଯୋଉ ଅବସ୍ଥାରେ ଅଛି, ଚୀନ ସହିତ ଯୋଉ ପରିମାଣରେ ସମ୍ପୃକ୍ତ ହେଇଛି, ତାକୁ ସେ ଛାଡି ପାରିବ ନାହିଁ ସହଜରେ। ଏପଟରେ ପାକିସ୍ତାନ ଆମେରିକାକୁ ଧରିବାକୁ ଚେଷ୍ଟା କରୁଛି। ପାକିସ୍ତାନ ଅତି ସୁବିଧାବାଦୀ ଷ୍ଟାଣ୍ଡ ନେଇକି ଭାରତ ବିରୁଦ୍ଧରେ ଆମେରିକାକୁ ଏବଂ ଚୀନକୁ ଉଭୟଙ୍କୁ ବ୍ୟବହାର କରିବା ପାଇଁ ଯୋଉ ଉଦ୍ୟମ କରୁଛି, ସେ ନିଶ୍ଚିତ ଭାବରେ ସଫଳ ଏତେ ସହଜରେ ହବ ନାହିଁ। କାରଣ ଭାରତ ଏକ ଛୋଟ ଶକ୍ତି ନୁହେଁ, ଭାରତ ଏକ ଶକ୍ତିଶାଳୀ ରାଷ୍ଟ୍ର।
ପ୍ରଫେସର ବେହେରା, ଇଏ ପାକିସ୍ତାନର ସେନା ମୁଖ୍ୟ ମୁନିରଙ୍କ ଦ୍ୱିତୀୟ ଥର ଆମେରିକା ଗସ୍ତକୁ ନେଇ ମୋତେ ଏକ ଗୁରୁତ୍ୱପୂର୍ଣ୍ଣ ବହନ କରିପାରେ। ଅନେକ ଅନେକ ଧନ୍ୟବାଦ। ଆମକୁ ଅଧିକ ଆଲୋଚନା କରୁଥିଲେ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଏ ସମ୍ପର୍କରେ।